ଆମକୁ ଭଲ ଲାଗୁଛି ଖାଇବା ପାଇଁ। ଆମେ ସବୁବେଳେ ଏଠିକି ଆସୁଛୁ। ଘର ଖାଇବା ଭଳିଆ ଲାଗୁଛି। ଆମେ ସବୁବେଳେ ଏଠିକି ଖାଉଛୁ, ଆଙ୍କ ପାଖରେ ସବୁବେଳେ ଆମେ ଖାଉଛୁ।
ଦର୍ଶକ ବନ୍ଧୁ, ଆଜିକା ସମୟରେ ଅତି କମ୍ରେ ହାତରେ 50 ଟଙ୍କାଟିଏ ନଥିଲେ ବାହାରେ ମିଲ୍ ଖାଇ ହେଉନାହିଁ। ଏହାରି ଭିତରେ ଆମେ ଆପଣଙ୍କୁ ଏମିତି ଏକ ସ୍ଥାନ ବିଷୟରେ କହିବୁ, ଯେଉଁଠାରେ ଜଣେ ଯୁବକ 30 ଟଙ୍କାରେ ମିଲ୍ ଯୋଗାଉଛନ୍ତି। ହଁ ଆଜ୍ଞା, ଆମେ ଆସି ଆଜି ପହଞ୍ଚିଛୁ ପୁରୀ SS college ଛକଠାରେ, ଯେଉଁଠାରେ ମାତ୍ର 30 ଟଙ୍କାରେ ଦିଆଯାଉଛି ବିନା ପିଆଜ ରସୁଣ, କମ୍ ତେଲ ମସଲାରେ ପ୍ରସ୍ତୁତ ନିରାମିଷ ମିଲ୍। ଭାତ, ଡାଲମା, ଶାଗ ଭଜା ସହିତ ଖଟାକୁ ମନ ଆନନ୍ଦରେ ଖାଉଛନ୍ତି ଗ୍ରାହକ। ସେତିକି ନୁହେଁ, ବାର ଅନୁଯାୟୀ ଦିଆଯାଉଛି ଆମିଷ ମିଲ୍। ଭାତ ଡାଲି ସାଙ୍ଗକୁ ମାଛ କାଲିଆ ତ କେବେ ଚିକେନ୍ ତରକାରୀ, ତାହା ପୁଣି ମିଳୁଛି ମାତ୍ର 40 ଟଙ୍କାରେ।
ସୋମବାର ଆଜ୍ଞା ଆମର ସାଧା ହେଉଛି, ଡାଲମା ହେଉଛି, ଅରୁଆ ଡାଲମା ହେଉଛି, ଉଷୁନା ଡାଲମା ବି ହେଉଛି। ମଙ୍ଗଳବାର ବି ହେଉଛି। ବୁଧବାର ଆଇଁଷ, ଶୁକ୍ରବାର ଆଇଁଷ, ରବିବାର ଆଇଁଷ ହେଉଛି।
ଆଇଁଷରେ କ'ଣ କ'ଣ ହେଉଛି? କେମିତି?
ଆଇଁଷରେ ମାଛ କାଲିଆ ହେଉଛି, ମାଛ ଘାଣ୍ଟ ହେଉଛି, ଚିକେନ୍ ବି ହେଉଛି।
ଆଚ୍ଛା, ମିଲ୍ କେତେ ଟଙ୍କା?
ମିଲ୍ ଆଜ୍ଞା ବହୁତ ନିମ୍ନ ଭାବରେ, ସାଧା ମିଲ୍ ଆମର 30 ଟଙ୍କା।
ଆଜ୍ଞା, ଆଉ ମାଛଟା?
40 ଟଙ୍କା।
ଆଜ୍ଞା, ଏତେ କମ୍ ମୂଲ୍ୟରେ ମିଲ୍ଟା କେମିତି ଦେଉଛନ୍ତି, କେମିତି ଯୋଗାଉଛନ୍ତି ଆଜ୍ଞା?
କ'ଣ କରାଯିବ ଆଜ୍ଞା, ଆମର ଅଧିକ ଯେତେ ସେଲ୍ ହେବ ସେତେ ଆମର ଫାଇଦା ହେବ। ତେଣୁକରି ଆମେ ଚେଷ୍ଟା ଚଲେଇଛୁ, ଆଗକୁ କ'ଣ ହେବ ଦେଖାଯିବ।
ଆଜ୍ଞା, ଏଇ ଯେଉଁଟା ଆପଣ କରୁଛନ୍ତି ଶସ୍ତା, ସୁନ୍ଦର, ମଜବୁତ, ଯେହେତୁ ଆମର ସବୁ ସ୍ଥାନୀୟ ଲୋକମାନେ ହଉ କି ଆମର ହେଉଛି କର୍ମୀ ଶ୍ରେଣୀୟ ଲୋକମାନେ ହଉ ଆସି ଖାଉଛନ୍ତି, କ'ଣ କେମିତି ଆଜ୍ଞା ଆପଣଙ୍କୁ?
ସମସ୍ତେ ଆଜ୍ଞା ଭଲ କହୁଛନ୍ତି, ପ୍ୟାକିଂ କରି ବି ନେଇଯାଉଛନ୍ତି ଘରକୁ, ଭଲ କହୁଛନ୍ତି। ସ୍କୁଲ ପିଲା ବି ଖାଉଥିଲେ, ଏଇଠି ଆପଣ ଦେଖିଥିବେ, ଝିଅ ପିଲା ବି ଖାଉଛନ୍ତି, ପୁଅ ପିଲା ବି ଖାଉଛନ୍ତି, ବାଟୋଇ ଲୋକ ବି ଖାଉଛନ୍ତି। କମ୍ ପଇସାରେ ଭଲ ଖାଦ୍ୟ ମିଳୁଛି, କୌଣସି ମସଲା ପଡ଼ୁନାହିଁ, ଲୋକ ଇଚ୍ଛୁକ କରୁଛନ୍ତି। ଅଧିକ ଲୋକ ବଢ଼ିବେ ଆମର ଅଧିକ ଫାଇଦା ହେବ, ନ ବଢ଼ିବ ନ ହେବ ସେଇଟା ଦେଖାଯିବ ଉପରବାଲାଙ୍କ ଉପରେ କଥା।
ଆମକୁ ଭଲ ଲାଗୁଛି ଖାଇବା ପାଇଁ। ଆମେ ସବୁବେଳେ ଏଠିକି ଆସୁଛୁ। ଘର ଖାଇବା ଭଳିଆ ଲାଗୁଛି। ଆମେ ସବୁବେଳେ ଏଠିକି ଖାଉଛୁ, ଆଙ୍କ ପାଖରେ ସବୁବେଳେ ଆମେ ଖାଉଛୁ।
କ'ଣ କ'ଣ ରହୁଛି ମିଲ୍ରେ ରହୁଛି?
ମିଲ୍ରେ ସାଧା ଡାଲି ରହୁଛି, ଡାଲମା ରହୁଛି, ଚୁଙ୍ଗୁଡ଼ି ଡାଲମା ରହୁଛି, ମାଛ ରହୁଛି, ଆଉ ଘାଣ୍ଟ ରହୁଛି, ଖଟା ରହୁଛି, ଶାଗ ରହୁଛି। ଟେଷ୍ଟ ଭଲ ରହୁଛି, ସମସ୍ତଙ୍କର ଭଲ, ସବୁଠୁ ଭଲ ଟେଷ୍ଟ ରହୁଛି। ମସଲା ମସଲି ନାହିଁ, ଆମେ ସେଥିପାଇଁ ଏଠି ସବୁବେଳେ ଖାଉଛୁ।
ପୁରୀରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଲୋକାଲ 18।